ସନ୍ଧ୍ୟା ଥଣ୍ଡାରେ ଟିକେ ଗରମ ଗରମ ଜଳଖିଆ ଖାଇବା ପାଇଁ ସମସ୍ତଙ୍କର ମନ ହୁଏ। ସେଥିପାଇଁ ରାସ୍ତା କଡ଼ର ଜଳଖିଆ ଦୋକାନରେ ଭିଡ଼ ଜମିଛି। ମୋମୋ ଷ୍ଟଲ୍ ପାଖରେ କିନ୍ତୁ ଏହି ଭିଡ଼ ଟିକେ ଅଧିକ। କାହିଁକି ଜାଣିଛନ୍ତି? ଏହି ଚାଇନିଜ୍ ଡିଶ୍ଟି କୁଆଡ଼େ ଏବେ ରାଜଧାନୀବାସୀଙ୍କ ପ୍ରଥମ ପସନ୍ଦ। ରାଜଧାନୀ ରାସ୍ତା କଡ଼ରେ ଶୀତୁଆ ସନ୍ଧ୍ୟାର ମଜା ନେଉଛନ୍ତି ଲୋକେ, ତା ପୁଣି ମୋମୋସ୍ ସହ। ଏହି ଚାଇନିଜ୍ ଖାଦ୍ୟଟି ପିଲାରୁ ବୁଢ଼ା ସମସ୍ତଙ୍କୁ କିମିଆଁ କଲାଣି। କେବଳ ଯୁବପିଢ଼ି ନୁହେଁ, କିଛି ବୟସ୍କ ଲୋକ ମଧ୍ୟ ଏହାର ମଜା ନେଉଛନ୍ତି।
ମୋମୋ ଏମିତି ଭଲ ଲାଗେ, ମୁଁ ଡେଲି ଖାଉଛି। ନନଭେଜ୍ ନହେଲେ ବି ମୁଁ ଭେଜ୍ ବି ଖାଇବାକୁ ଖାଉଛି, ନନଭେଜ୍କୁ ବେଶୀ ମୁଁ ପସନ୍ଦ କରେ। ନନଭେଜ୍ ଖାଇବାକୁ ବେଶୀ ପସନ୍ଦ କରେ, ମୁଁ ଡେଲି ଖାଉଛି ମୋମୋ। ଫ୍ରାଏ ମୋମୋଟା ମୋତେ ବେଶୀ ଭଲ ଲାଗେ।
Steam, fried, veg, non veg ଓ ପନିର ଏମିତି ଭିନ୍ନ ଭିନ୍ନ ପ୍ରକାର ମୋମୋସ୍ ପ୍ରସ୍ତୁତ ହୋଇଥାଏ। କିନ୍ତୁ ତା ଭିତରୁ ଲୋକମାନଙ୍କର ବେଶୀ ପସନ୍ଦ ହେଉଛି ଫ୍ରାଏଡ୍ ମୋମୋସ୍। ମୋମୋସ୍ ଏକ ଏମିତି ଖାଦ୍ୟ ଯାହାକୁ ନେଇ କେବଳ ଗ୍ରାହକ ଖୁସି ତା ନୁହେଁ, ବ୍ୟବସାୟୀ ମଧ୍ୟ ଏଥିରୁ ଲାଭବାନ ହେଉଛନ୍ତି। ବ୍ୟବସାୟୀଙ୍କ କହିବା ଅନୁଯାୟୀ ଗୋଟେ କେଜି ଚିକେନରେ ପାଖାପାଖି 150ରୁ 200 ପିସ୍ ମୋମୋସ୍ ତିଆରି ହୁଏ। ଚିକେନ୍ କେଜି 180 ଟଙ୍କା, ମୋମୋସ୍ 6 ପିସ୍କୁ 30 ଟଙ୍କା। ଏମିତି ଦେଖିବାକୁ ଗଲେ 150 ମୋମୋସ୍ ବିକ୍ରି କଲେ ଲାଭ ମିଳିବ ପାଖାପାଖି 500 ଟଙ୍କା।
ଗୋଟେ କେଜିରେ ମିନିମମ୍ 100ରୁ 150 ପିସ୍ ହେଇପାରିବ।
ନନଭେଜ୍ ମୁଁ ବି ଟେଷ୍ଟ କରେ, ମୋତେ ସେତେ ଭଲ ଲାଗେନି।
ତେବେ ଗ୍ରାହକ ଓ ବ୍ୟବସାୟୀ ଉଭୟଙ୍କୁ ଖୁସି କରିବାରେ ସଫଳ ହେଉଛି ମୋମୋସ୍।